ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିଛେ ଗୋଟେ ଭୁବନେଶ୍ୱରର ଗୋଟେ ଭଲ ଫେମସ୍ ଜାଗା, ଯେଉଁଟାକି ଆମର ରବି ଭାଇ ବରା, ଯେଉଁଟା ଆପଣ ଶୁଣିଥିବେ, ନ୍ୟୁଜ୍ରେ ଦେଖିଥିବେ। ଆଉ ସେଠିକି ଆମେ ଆସିବୁ ବୋଲି ଆମେ ଆଜି ପ୍ଲାନିଂ କଲୁ। ମୋ ସାଙ୍ଗ ଚନ୍ଦନ, ଯିଏକି ମୋତେ ହଠାତ୍ ଫୋନ୍ କରି କହିଲା, ଆମେ ବାହାରିକି ଆସିଲୁ ସାଙ୍ଗେ ସାଙ୍ଗେ। ଆଉ ବାଟ ଦେଖିନଥିଲୁ, ଗୁଗୁଲ୍ ମ୍ୟାପ୍ରେ ଦେଖି ଦେଖି ଆସିଛୁ। ଆଉ ଚାଲନ୍ତୁ ଯିବା ସେ ଫେମସ୍ ରବି ଭାଇଙ୍କ ବରା ଦୋକାନକୁ, ଚାଲନ୍ତୁ। ବର୍ଷା ଆଜି ହେଇଛି ବୋଲି ଲୋକ ବହୁତ ଭିଡ଼ କମ୍ ଅଛି ଆଜି ଟିକେ ହେଲା। ଆପଣ ଦେଖୁଛନ୍ତି, ଏଠି କାର୍ ଫାର୍ ବି ଆସି ଲାଗୁଛି। ଦେଖନ୍ତୁ କେତେ ଭିଡ଼। ଇଏ ହେଉଛି ଆମ ଫେମସ୍ ରବି ଭାଇ। ଇଏ ହେଉଛି ଆମ ଫେମସ୍ ରବି ଭାଇ ବରା, ବରା ଆଉ ପିଆଜି। ବର୍ତ୍ତମାନ ଆମେ ଅର୍ଡ଼ର କରିଦେଇଛୁ।
ଆରେ କାଢୁନ ବରା। କାଢୁନ ସବୁ ବରା। ମୁଁ କଣ ଜାଣିନି। କେତେଟା?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ, ଆମ ବରା ଘୁଗୁନି ଆଉ ପଳେଇ ଆସିଛି ହେଲା। ଚାଲନ୍ତୁ ଆମେ ଆଜି ଟେଷ୍ଟ କରିବା ରବି ଭାଇ ବରା କେମିତି ଲାଗୁଛି ହେଲା। ଆପଣମାନେ ବି ଦେଖନ୍ତୁ, ଇଏ ହେଉଛି ଘୁଗୁନି, ଇଏ ହେଉଛି ବରା, ରବି ଭାଇ ବରା ସ୍ପେଶାଲ, ଭୁବନେଶ୍ୱର ଫେମସ୍ ଏଠି ଅଛି। ଆଉ ମୁଁ ଆସିଛି, ମୋ ସାଙ୍ଗ ଚନ୍ଦନ ଆସିଛି। ଚନ୍ଦନ ତାର ହେଇ ଖାଇବାରେ ବ୍ୟସ୍ତ। ଦେଖନ୍ତୁ ବର୍ତ୍ତମାନ କେତେ ଭିଡ଼ ଆଜ୍ଞା ହେଇଗଲାଣି ଆସି। ଆମେ ବର୍ଷା ହେଉଥିଲା ଆମେ ଆଇଲା ବେଳେ, ବର୍ତ୍ତମାନ ବର୍ଷା ଛାଡ଼ିଛି, ତଥାପି ଲୋକ ଭିଡ଼ ହେଲେଣି, ଆସିଲେଣି ପାଖକୁ ସବୁ। ଆକ୍ଚୁଆଲି ବରାଟି ବହୁତ ଟେଷ୍ଟ ଥିଲା ଆଉ ଘୁଗୁନି ବି ମସ୍ତ ଲାଗୁଥିଲା। ଆଉ ମୁଁ ଖାଇଲି, ମୁଁ କିନ୍ତୁ ଏତିକି ଆଣିଥିଲି ଜମା ବି ଖାଇନି, ଦୁଇଟା ମାତ୍ର ଖାଇଛି। କାରଣ ମୁଁ ତେଲ ଜିନିଷ ମୋର ଜମା ଯାଏନା, ମୋତେ ଭଲ ଲାଗେନା ତେଲ ଜିନିଷ। ତଥାପି ଫେମସ୍ ଜାଗା ବୋଲି ଆଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ମୋ ସାଙ୍ଗ ଚନ୍ଦନ ବି ଅଛି, ସେ ବି କହିବ କେମିତି ଲାଗିଲା, କହିବ ଟିକେ। ଭଲ ହେଇଛି ତ?
ମସ୍ତ ବରା, ମସ୍ତ।
କିନ୍ତୁ ସବୁଠୁ ମୋତେ ବେଶୀ ଭଲ ଲାଗିଲା ସେ ଯେଉଁ ବରାଟେ ହେଇଛି, ବହୁତ ବଡ଼ ବଡ଼ ସାଇଜ୍ ବରା, ଗାଁ ଅପେକ୍ଷା ପୁରା ବହୁତ ବଡ଼ ସାଇଜ୍, ବସ୍ ଟେଷ୍ଟ ବି ପୁରା ଗାଁ ଟେଷ୍ଟ ପୁରା ଲାଗିଲା, ଦେଶୀ ଟେଷ୍ଟ ଲାଗିଲା ମୋତେ, ଯେମିତି ପୁରା ଦେଶୀ ଘରେ ଛଣା ହେଇଛି ଯେମିତି ତେଲଟା, ସେମିତି ବାହାର ପାଇଁ ଲାଗିଲାନି ଯେମିତି। ଆଉ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବରା। ଆପଣ ଯେବେ ବି ଆସିବେ ଭୁବନେଶ୍ୱରରୁ, ଯଦି ଜାଗା ନ ପାଇବେ ତାହେଲେ ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ଖୋଜିକି ଆସିପାରିବେ ଆରାମସେ।
ଦେଇଦେବୁ ଗୋଟେ।
ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ବାଇ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।